ହାଇ ପିଲାମାନେ, କେମିତି ଅଛ? ଆଜି ଆମେ ଏହି ଭିଡ଼ିଓରେ ଭାରତର ଜାତୀୟ ସଂକେତ ବିଷୟରେ 30ରୁ ଅଧିକ ପ୍ରଶ୍ନ ଜାଣିବା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1, ଭାରତର ଜାତୀୟ ଫଳର ନାମ କ'ଣ? ଅପସନ୍ ଏ କମଳା, ଅପସନ୍ ବି ଆମ୍ବ, ଅପସନ୍ ସି ସେଓ। Time start. ଉତ୍ତରଟି ହେଉଛି ଆମ୍ବ। ଭାରତର ଜାତୀୟ ଫଳର ନାମ ଆମ୍ବ। କ୍ୱେଶ୍ଚନ୍ ନମ୍ବର 2, ଭାରତର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ହରିଣ, ଅପସନ୍ ବି ସିଂହ, ଅପସନ୍ ସି ବାଘ। Time start. ଉତ୍ତରଟି ହେଉଛି ବାଘ। ଭାରତର ଜାତୀୟ ପଶୁର ନାମ ବାଘ। କ୍ୱେଶ୍ଚନ୍ ନମ୍ବର 3, ଭାରତର ଜାତୀୟ ପକ୍ଷୀର ନାମ କ'ଣ? ଅପସନ୍ ଏ ମୟୂର, ଅପସନ୍ ବି ପାରା, ଅପସନ୍ ସି କୁକୁଡ଼ା। Time start. ମୟୂର। ଭାରତର ଜାତୀୟ ପକ୍ଷୀର ନାମ ମୟୂର। କ୍ୱେଶ୍ଚନ୍ ନମ୍ବର 4, ଭାରତର ଜାତୀୟ ନଦୀର ନାମ କ'ଣ? ଅପସନ୍ ଏ କାବେରୀ ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ମହାନଦୀ। Time start. ଉତ୍ତରଟି ହେଉଛି ଗଙ୍ଗା ନଦୀ। ଭାରତର ଜାତୀୟ ନଦୀର ନାମ ଗଙ୍ଗା ନଦୀ। କ୍ୱେଶ୍ଚନ୍ ନମ୍ବର 5, ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ଅପସନ୍ ଏ ବନ୍ଦେ ଉତ୍କଳ ଜନନୀ, ଅପସନ୍ ବି ଜନଗଣମନ, ଅପସନ୍ ସି ବନ୍ଦେ ମାତରମ୍। Time start. ଉତ୍ତରଟି ହେଉଛି ଜନଗଣମନ। କ୍ୱେଶ୍ଚନ୍ ନମ୍ବର 6, ଭାରତର ଜାତୀୟ ଗଛର ନାମ କ'ଣ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି କଦଳୀ ଗଛ, ଅପସନ୍ ସି ବରଗଛ। Time start. ଉତ୍ତରଟି ହେଉଛି ବରଗଛ। ଭାରତର ଜାତୀୟ ଗଛର ନାମ ବରଗଛ। କ୍ୱେଶ୍ଚନ୍ ନମ୍ବର 7, ଭାରତର ଜାତୀୟ ସରୀସୃପର ନାମ କ'ଣ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ଅହିରାଜ, ଅପସନ୍ ସି କଇଁଚ। Time start. ଉତ୍ତରଟି ହେଉଛି ଅହିରାଜ। ଭାରତର ଜାତୀୟ ସରୀସୃପର ନାମ ଅହିରାଜ। କ୍ୱେଶ୍ଚନ୍ ନମ୍ବର 8, ଭାରତର ଜାତୀୟ ଖେଳର ନାମ କ'ଣ? Option A cricket, option B kabaddi, option C hockey. Time start. ଉତ୍ତରଟି ହେଉଛି ହକି। ଭାରତର ଜାତୀୟ ଖେଳର ନାମ ହକି। କ୍ୱେଶ୍ଚନ୍ ନମ୍ବର 9, ଭାରତର ଜାତୀୟ ଫୁଲର ନାମ କ'ଣ? ଅପସନ୍ ଏ ମନ୍ଦାର, ଅପସନ୍ ବି ଗେଣ୍ଡୁ, ଅପସନ୍ ସି ପଦ୍ମ। Time start.
ଉତ୍ତରଟି ହେଉଛି ପଦ୍ମ। ଭାରତର ଜାତୀୟ ଫୁଲର ନାମ ପଦ୍ମ। କ୍ୱେଶ୍ଚନ୍ ନମ୍ବର 10, ଭାରତର ଜାତୀୟ ଜଳଚରର ନାମ କ'ଣ? Option A dolphin, option B ତରା ମାଛ, ଅପସନ୍ ସି ତିମି। Time start. ଉତ୍ତରଟି ହେଉଛି ଡଲଫିନ୍। ଭାରତର ଜାତୀୟ ଜଳଚରର ନାମ ଡଲଫିନ୍। କ୍ୱେଶ୍ଚନ୍ ନମ୍ବର 11, ଭାରତର ଜାତୀୟ ଭାଷାର ନାମ କ'ଣ? ଅପସନ୍ ଏ ଇଂରାଜୀ, option B Hindi, option C Odia. Time start. ଉତ୍ତରଟି ହେଉଛି ହିନ୍ଦୀ। ଭାରତର ଜାତୀୟ ଭାଷା ହେଉଛି ହିନ୍ଦୀ। କ୍ୱେଶ୍ଚନ୍ ନମ୍ବର 12, ଭାରତର ଜାତୀୟ ପିତାଙ୍କର ନାମ କ'ଣ ବା ଭାରତର ଜାତୀୟ ପିତା କିଏ? Option A Jawaharlal Nehru, option B Rabindranath Tagore, option C Mahatma Gandhi. Time start. ଉତ୍ତରଟି ହେଉଛି ମହାତ୍ମା ଗାନ୍ଧୀ। ଭାରତର ଜାତୀୟ ପିତା ମହାତ୍ମା ଗାନ୍ଧୀ। କ୍ୱେଶ୍ଚନ୍ ନମ୍ବର 13, ଭାରତର ଜାତୀୟ ଗୀତର ନାମ କ'ଣ? Option A Jana Gana Mana, option B Vande Mataram, option C Vande Utkal Janani. ଉତ୍ତରଟି ହେଉଛି ବନ୍ଦେ ମାତରମ୍। କ୍ୱେଶ୍ଚନ୍ ନମ୍ବର 14, ଭାରତର ଜାତୀୟ ମୁଦ୍ରାର ନାମ କ'ଣ? Option A euro, option B dollar, option C Indian rupee. Time start. ଉତ୍ତରଟି ହେଉଛି ଇଣ୍ଡିଆନ୍ ରୁପି। କ୍ୱେଶ୍ଚନ୍ ନମ୍ବର 15, ଭାରତର ଜାତୀୟ ସଂକେତର ନାମ କ'ଣ? ଅପସନ୍ ଏ ଅଶୋକ ଚକ୍ର, ଅପସନ୍ ବି ଅଶୋକ ସ୍ତମ୍ଭ, ଅପସନ୍ ସି ଗରୁଡ଼। Time start. ଉତ୍ତରଟି ହେଉଛି ଅଶୋକ ସ୍ତମ୍ଭ। କ୍ୱେଶ୍ଚନ୍ ନମ୍ବର 16, ଭାରତର ଜାତୀୟ ପତାକାର ନାମ କ'ଣ? ଅପସନ୍ ଏ ତିରଙ୍ଗା ପତାକା, ଅପସନ୍ ବି ନୀଳ ପତାକା, ଅପସନ୍ ସି ଧଳା ପତାକା। Time start. ଉତ୍ତରଟି ହେଉଛି ତିରଙ୍ଗା ପତାକା। କ୍ୱେଶ୍ଚନ୍ ନମ୍ବର 17, ଭାରତର ଜାତୀୟ ପୁରସ୍କାରର ନାମ କ'ଣ? Option A Bharat Ratna, option B Nobel ପୁରସ୍କାର। ଉତ୍ତରଟି ହେଉଛି ଭାରତ ରତ୍ନ। ଭାରତର ଜାତୀୟ ବାକ୍ୟର ନାମ କ'ଣ? ଅପସନ୍ ଏ ସତ୍ୟମେବ ଜୟତେ, ଅପସନ୍ ବି ସତ୍ୟବାକ୍ୟ। Time start. ଉତ୍ତରଟି ହେଉଛି ସତ୍ୟମେବ ଜୟତେ। କ୍ୱେଶ୍ଚନ୍ ନମ୍ବର 19, ଭାରତର ଜାତୀୟ ଜୀବିକାର ନାମ କ'ଣ? ଅପସନ୍ ଏ ଦୋକାନ, ଅପସନ୍ ବି କୃଷି କାର୍ଯ୍ୟ, ଅପସନ୍ ସି ଶିକ୍ଷକ। Time start.
ଉତ୍ତରଟି ହେଉଛି କୃଷି। ଭାରତର ଜାତୀୟ ଜୀବିକାର ନାମ କୃଷି। କ୍ୱେଶ୍ଚନ୍ ନମ୍ବର 20, ଭାରତର ଜାତୀୟ ଧ୍ୱନିର ନାମ କ'ଣ? ଅପସନ୍ ଏ ଗାଡ଼ି ଧ୍ୱନି, ଅପସନ୍ ବି ଘଣ୍ଟ ଧ୍ୱନି, ଅପସନ୍ ସି ଶଙ୍ଖ ଧ୍ୱନି। Time start. ଉତ୍ତରଟି ହେଉଛି ଶଙ୍ଖ ଧ୍ୱନି। ଭାରତର ଜାତୀୟ ଧ୍ୱନିର ନାମ ଶଙ୍ଖ ଧ୍ୱନି। ଧ୍ୱନି ମାନେ ଶବ୍ଦ। କ୍ୱେଶ୍ଚନ୍ ନମ୍ବର 21, ଭାରତର ଜାତୀୟ ପରିବାର ନାମ କ'ଣ? ଅପସନ୍ ଏ କଖାରୁ, ଅପସନ୍ ବି କାକୁଡ଼ି, ଅପସନ୍ ସି ଆଳୁ। Time start. ଉତ୍ତରଟି ହେଉଛି କଖାରୁ। ଭାରତର ଜାତୀୟ ପରିବାର ନାମ କଖାରୁ। କ୍ୱେଶ୍ଚନ୍ ନମ୍ବର 22, ଭାରତର ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ଅପସନ୍ ଏ 3ଟି, ଅପସନ୍ ବି 4ଟି, ଅପସନ୍ ସି 2ଟି। Time start. ଉତ୍ତରଟି ହେଉଛି 3ଟି। ଭାରତର ଜାତୀୟ ପତାକାରେ 3ଟି ରଙ୍ଗ ଅଛି। କ୍ୱେଶ୍ଚନ୍ ନମ୍ବର 23, ଭାରତର ଜାତୀୟ ପତାକା ମଝିରେ କ'ଣ ଅଛି? ଅପସନ୍ ଏ ଅଶୋକ ଚକ୍ର, ଅପସନ୍ ବି ନୀଳଚକ୍ର, ଅପସନ୍ ସି ମକର ଚକ୍ର। Time start. Ashok ଚକ୍ର ରହିଛି। କ୍ୱେଶ୍ଚନ୍ ନମ୍ବର 24, ପତାକାର ଉପର ଅଂଶରେ କେଉଁ ରଙ୍ଗ ଅଛି? ଏ ନାରଙ୍ଗୀ, ଅପସନ୍ ବି ଧଳା, ଅପସନ୍ ସି ସବୁଜ। Time start. ଉତ୍ତରଟି ହେଉଛି ନାରଙ୍ଗୀ। ତମମାନେ ଦେଖିଥିବ ପତାକାର ଉପର ଅଂଶରେ ନାରଙ୍ଗୀ ରଙ୍ଗ ଥାଏ। କ୍ୱେଶ୍ଚନ୍ ନମ୍ବର 25, ପତାକାର ମଝି ଅଂଶରେ କେଉଁ ରଙ୍ଗ ଅଛି? ଅପସନ୍ ଏ ନାରଙ୍ଗୀ, ଅପସନ୍ ବି ସବୁଜ, ଅପସନ୍ ସି ଧଳା। Time start. ଉତ୍ତରଟି ହେଉଛି ଧଳା। ତମମାନେ ଦେଖିଥିବ ପତାକାର ମଝି ଅଂଶରେ ଧଳା ରଙ୍ଗ ଥାଏ। ପିଲାମାନେ, ତମମାନେ ଏଇଭଳି ଜଣା ଅଜଣା ନୂଆ ନୂଆ କଥା ଜାଣିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନେବ, ତା ସହିତ ଭିଡ଼ିଓଟିକୁ ଲାଇକ୍ କରିନେବ। ପୁଣି ଏଇଭଳି ଭିଡ଼ିଓ ଅପଲୋଡ଼ ହେଲେ ତମମାନଙ୍କ ପାଖରେ ଆଗେ ପହଞ୍ଚିଯିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଜାଣିବା। କ୍ୱେଶ୍ଚନ୍ ନମ୍ବର 26, ପତାକାର ତଳ ଅଂଶରେ କେଉଁ ରଙ୍ଗ ଅଛି? ଅପସନ୍ ଏ ଧଳା, ଅପସନ୍ ବି ନାରଙ୍ଗୀ, ଅପସନ୍ ସି ସବୁଜ। Time start. ଉତ୍ତରଟି ହେଉଛି ସବୁଜ। ପତାକାର ତଳ ଅଂଶରେ ସବୁଜ ରଙ୍ଗ ଅଛି। କ୍ୱେଶ୍ଚନ୍ ନମ୍ବର 27, ଆମ ଜାତୀୟ ପତାକାରେ ଥିବା ଧଳା ରଙ୍ଗ କାହାର ପ୍ରତୀକ? ଅପସନ୍ ଏ ସତ୍ୟ, ଅପସନ୍ ବି ପ୍ରଗତି, ଅପସନ୍ ସି ସାହସ। Time start. ଉତ୍ତରଟି ହେଉଛି ସତ୍ୟ। ଭାରତର ଜାତୀୟ ପତାକାରେ ଥିବା ଧଳା ରଙ୍ଗ ସତ୍ୟର ପ୍ରତୀକ। କ୍ୱେଶ୍ଚନ୍ ନମ୍ବର 28, ଆମ ଜାତୀୟ ପତାକାରେ ଥିବା ନାରଙ୍ଗୀ ରଙ୍ଗ କାହାର ପ୍ରତୀକ? ଅପସନ୍ ଏ ପ୍ରଗତି, ଅପସନ୍ ବି ସତ୍ୟ, ଅପସନ୍ ସି ସାହସ। Time start. ଉତ୍ତରଟି ହେଉଛି ସାହସ। ଭାରତର ଜାତୀୟ ପତାକାରେ ଥିବା ନାରଙ୍ଗୀ ରଙ୍ଗ ସାହସର ପ୍ରତୀକ। କ୍ୱେଶ୍ଚିନ୍ ନମ୍ବର 29, ଭାରତର ଜାତୀୟ ପତାକା ମଝିରେ ଥିବା ଅଶୋକ ଚକ୍ରରେ କେତୋଟି ଅର ଅଛି? ଅପସନ୍ ଏ 24ଟି, ଅପସନ୍ ବି 22ଟି, ଅପସନ୍ ସି 20ଟି। Time start. ଉତ୍ତରଟି ହେଉଛି 24ଟି। କ୍ୱେଶ୍ଚିନ୍ ନମ୍ବର 30, ଭାରତର ଜାତୀୟ ପତାକା ମଝିରେ କ'ଣ ଅଛି? ଆମ ଜାତୀୟ ପତାକାରେ ଥିବା ସବୁଜ ରଙ୍ଗ କାହାର ପ୍ରତୀକ? ଅପସନ୍ ଏ ଅହିଂସା, ଅପସନ୍ ବି ପ୍ରଗତି, ଅପସନ୍ ସି ସାହସ। ପ୍ରଗତି। ଭାରତର ଜାତୀୟ ପତାକାରେ ଥିବା ସବୁଜ ରଙ୍ଗ ପ୍ରଗତିର ପ୍ରତୀକ। କ୍ୱେଶ୍ଚିନ୍ ନମ୍ବର 32, ଆମ ଜାତୀୟ ପତାକାରେ ଥିବା ଚକ୍ର କାହାର ପ୍ରତୀକ? ଅପସନ୍ ଏ ଅହିଂସା, ଅପସନ୍ ବି ସତ୍ୟ, ଅପସନ୍ ସି ସାହସ। ଉତ୍ତରଟି ହେଉଛି ଅହିଂସା। ଭାରତର ଜାତୀୟ ପତାକାରେ ଥିବା ଚକ୍ର ଅହିଂସାର ପ୍ରତୀକ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ଜାତୀୟ ପତାକାରେ ଥିବା ଅଶୋକ ଚକ୍ରର ରଙ୍ଗ କ'ଣ? ଅପସନ୍ ଏ ଧଳା, ଅପସନ୍ ବି ନୀଳ, ଅପସନ୍ ସି କମଳା। Time start. ଉତ୍ତରଟି ହେଉଛି ନୀଳ। ପିଲାମାନେ, ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବ। ଏଇଭଳି ଜଣା ଅଜଣା ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।